ଆଜି କଟକରେ ଦୁର୍ଗା ପୂଜା ବୁଲୁଛନ୍ତି, ବିଭିନ୍ନ ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କାର୍କେଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଫସି ଯାଇଥିବା ନେଇ ସୂଚନା ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ କଟକର ଚୌଧୁରୀ ବଜାରରେ ଅଟକି ଯାଇଥିବା ନେଇ ସୂଚନା ମିଳୁଛି। ଯେହେତୁ କଟକର ପୂଜା ବଜାର ଭିଡ଼, ସେଥିପାଇଁ କାର୍କେଡ ଦୀର୍ଘ ସମୟ ଧରି ଅଟକି ରହିଛି। କଟକର ଚୌଧୁରୀ ବଜାରରେ ଅଧଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର କ୍ୟାରକେଡ ଅଟକି ରହିଥିବା ନେଇ ସୂଚନା ମିଳିଛି। କଟକରେ ପୂଜା ମଣ୍ଡପ ବୁଲିବାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ଆଉ କଟକରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଡ ଫସି ରହିଛି ଅଧଘଣ୍ଟା ଧରି। ଚୌଧୁରୀ ବଜାରରେ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ ଅଟକି ଯାଇଛି। କଟକରେ ଯେତେବେଳେ ପୂଜା ଆସେ, ମୁଖ୍ୟତଃ ପୂଜା ବଜାରରେ ଭିଡ଼, ଟ୍ରାଫିକ୍ ଏକ ବଡ଼ ସମସ୍ୟା ଥାଏ ଏବଂ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ ଅଟକି ଯାଇଥିବା ନେଇ ସୂଚନା ମିଳୁଛି।
ମୋଦି କଲେକ୍ସନ ଅନୁଗୁଳ ଏହି ପୂଜା ସିଜନରେ ଆପଣମାନଙ୍କ ପାଖକୁ ନେଇ ଆସିଛି ବହୁତ ସାରା ନୂଆ ନୂଆ କଲେକ୍ସନ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶକ୍ତି। ଶକ୍ତି, କ୍ୟାରକେଡ ଫସିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ ଆଗକୁ ଏବେ ବଢିଲାଣି ନା ନାହିଁ, ଏବେ ବି ଫସି ରହିଛି?
ଘଣ୍ଟାରୁ ଅଧିକ ସମୟ ହବ ବର୍ତ୍ତମାନ ସମୟରେ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ସମୟରେ ମଧ୍ୟ ଫସିକି ଅଛି। ଗାଡି ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ପାଖାପାଖି ମୁଖ୍ୟମନ୍ତ୍ରୀଙ୍କର 30 ଖଣ୍ଡ ଗାଡି ବର୍ତ୍ତମାନ ସମୟରେ ମଧ୍ୟ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ଅଟକିକି ରହିଛି। ଆମ୍ବୁଲାନ୍ସ କୁହନ୍ତୁ, ଫାୟାର ଗାଡି କୁହନ୍ତୁ, ସମସ୍ତ ଗାଡି ମୁଖ୍ୟମନ୍ତ୍ରୀ କାରକେଡରେ ଯୋଉ ଗାଡି ସବୁ ବ୍ୟବହାର ହଉଛି, ପାଖାପାଖି 20ରୁ 25 ଖଣ୍ଡ ଗାଡି ବର୍ତ୍ତମାନ ସମୟରେ ମଧ୍ୟ ଅଟକି ରହିଛି। ଆପଣ ଜାଣିଛନ୍ତି କଟକ ହଉଛି ଗଳିକନ୍ଦିର ସହର, ସଂକୀର୍ଣ୍ଣ ରାସ୍ତା, ଗଳି ରାସ୍ତା। ଏଇପଟେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ପାଖାପାଖି କଟକର 34ଟି ମଣ୍ଡପ, ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି, ଯାହା ଗତକାଲି ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚି ତାଙ୍କ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଏହି ସମୟରେ ପୋଲିସର ଇଏ ଯୋଉ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ଯୋଉ କାରକେଡ ଗାଡି ରହିଛି, ସେ କାରକେଡ ଗାଡି ଗୁଡିକ କଟକ ସହରର ବିଭିନ୍ନ ଗଳି ରାସ୍ତା ଏବଂ ସଂକୀର୍ଣ୍ଣ ରାସ୍ତା ଦେଇ ଯାଉଛି ଏବଂ ଯେତେବେଳେ ଏଇ ଗାଡି ଗୁଡିକ ଯାଉଛି, ନିହାତି ଭାବେ ଭିଡ ପରିସ୍ଥିତି ସୃଷ୍ଟି ହଉଛି, ପୁରା ଅସମ୍ଭବ ଭିଡ ପରିସ୍ଥିତି ସୃଷ୍ଟି ହଉଛି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ହନ୍ତସନ୍ତ ହଉଛନ୍ତି। ସାଧାରଣ ଲୋକ ମଧ୍ୟ କୌଣସି ଜାଗାକୁ ଯାଇପାରୁନାହାନ୍ତି, ଯେହେତୁ ପୋଲିସର ବ୍ୟବସ୍ଥା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯିବା ସମୟରେ ସାଧାରଣ ଲୋକଙ୍କ ଗାଡି ବନ୍ଦ କରାଯାଏ। ତେଣୁ ବର୍ତ୍ତମାନ ସମୟରେ ସାଧାରଣ ଲୋକ ହନ୍ତସନ୍ତ ହଉଛନ୍ତି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇକି ପଡି ରହିଛି। ଅର୍ଥାତ୍ ଅଧଘଣ୍ଟା ଧରି କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ।
ଏବେ ରାସ୍ତା କ୍ଲିୟର ହବା ପାଇଁ ବ୍ୟବସ୍ଥା କରାଯାଉଛି କି ଶକ୍ତି? ରାସ୍ତା କ୍ଲିୟର କରାଯାଉଛି କି? କାରଣ ପୂଜା ସମୟ ଆମେ ଜାଣିଥାଉ କି ଅସମ୍ଭବ ଭିଡ଼ କଟକରେ ଥାଏ, ନାରୋ ରୋଡ ତ କଞ୍ଜେସନ ଥାଏ ଟିକେ, ବ୍ୟବସ୍ଥା କରାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଅଧିକାରୀ ଲାଗିଛନ୍ତି, ଚେଷ୍ଟା କରୁଛନ୍ତି କିଭଳି ଭାବେ କାରକେଡକୁ ଏଠୁ ଅତିକ୍ରମ କରାଯାଇ ପାରିବ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରୁନାହିଁ। କଟକ ଡିସିପି କୁହନ୍ତୁ, ଆଡିସନାଲ ଡିସିପି କୁହନ୍ତୁ, ଅନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ଅଛନ୍ତି, କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ଅଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସମୟରେ ହେଇପାରୁନାହିଁ। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି କାରକେଡ ଅଟକି ରହିଛି କଟକର ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ସୃଷ୍ଟି ହୋଇଛି। ସାଧାରଣ ଲୋକ ମଧ୍ୟ ଅଟକି ରହିଛନ୍ତି। ଅନେକ ଲୋକ ଯିଏ କୌଣସି ଜରୁରୀ କାମରେ ଯାଉଥିବେ ସେମାନେ ମଧ୍ୟ ଅଟକି ରହିଛନ୍ତି। କୌଣସି ଲୋକ ଯଦି କୌଣସି ମେଡିକାଲ କାମରେ ଯାଉଥିବେ ସେମାନେ ମଧ୍ୟ ଅଟକି ରହିଛନ୍ତି। ସେ ନିହାତି ଭାବେ କୁହାଯାଇପାରିବ ଇଏ ଦୂରଦୃଷ୍ଟିର ଅଭାବ କୁହାଯାଇପାରିବ ଏବଂ ପୋଲିସ ପ୍ରଶାସନ କିଭଳି ଭାବେ କଟକର ସଂକୀର୍ଣ୍ଣ ଏବଂ ଗଳି ରାସ୍ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଯିବାକୁ ଅନୁମତି ଦିଆଯାଉଛି ବା ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମଣ୍ଡପ ଯୋଉ ବୁଲାଯାଉଛି, କିଭଳି ଭାବେ ଏହାକୁ ଅନୁମତି ଦିଆଯାଉଛି, ତାକୁ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହଉଛି। ଏବଂ ଆଗକୁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପାଖାପାଖି 10ରୁ 12ଟି ମଣ୍ଡପ ବୁଲି ସାରିଲେଣି, ଆହୁରି ମଧ୍ୟ ପାଖାପାଖି 20ଟି ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଯଦି ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ସୃଷ୍ଟି ହୋଇଛି, ଆଗକୁ ଯେଉଁ ପୂଜା ମଣ୍ଡପ ରହିଛି।
ଏମିତିରେ ଶକ୍ତି, କଣ ଆଉ ଆଗକୁ ବୁଲିବେ କି ମୁଖ୍ୟମନ୍ତ୍ରୀ? କାରଣ ବଡ ବଡ ଗାଡି କ୍ୟାରକେଡ ତ ଲମ୍ବା ଲାଇନ ଥିବ, ସେ ଦୃଷ୍ଟିରୁ ଆଉ ଆଗକୁ ବୁଲିବା ମଣ୍ଡପ ଜାରି ରଖିବେ ମୁଖ୍ୟମନ୍ତ୍ରୀ ନା ଏଇଠି ଶେଷ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦିଓ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ହୁଏତ ଆଗକୁ ଏଇଠୁ କାରକେଡ ବାହାରିବା ହୁଏତ ସମ୍ଭବ ହେଇ ଖୁବ ଶୀଘ୍ର ସମ୍ଭବ ହେଇନପାରେ, କାରଣ ଅଧଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ସମ୍ପୂର୍ଣ୍ଣ ଫସିକି ରହିଛି, ବାହାରି ପାରୁନାହିଁ, ଆଗକୁ ଯାଇପାରୁନାହିଁ ନା ପଛକୁ ଯାଇପାରୁନାହିଁ।
ହଁ, ଓକେ
ତେଣୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି ତାହା ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ କିଭଳି ଭାବେ ଏଇଠୁ କାରକେଡ ଅତିକ୍ରମ କରିବ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ଆଗକୁ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ।
ଶକ୍ତି, ଧନ୍ୟବାଦ ଅଧିକ ସୂଚନା ପାଇଁ। ଏବେ ବି ବ୍ୟବସ୍ଥା କରାଯାଉଛି, କ୍ୟାରକେଡ ବାହାରିବ, କିନ୍ତୁ ଅଟକି ରହିଛି ଯେହେତୁ ବହୁତ ଛୋଟ ରାସ୍ତା, ଏବଂ ସଂକୀର୍ଣ୍ଣ ରାସ୍ତା ଭିତରେ କ୍ୟାରକେଡ୍ ଆଗକୁ ଗଡ଼ିବା ସମ୍ଭବ ହୋଇପାରୁନି। ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଡ୍ ଫସି ରହିଛି ଏବଂ ଅନେକ ଲୋକ ମଧ୍ୟ ଫସି ରହିଛନ୍ତି ବର୍ତ୍ତମାନ ସମୟରେ। ଏ ଚିତ୍ର ଆମେ ଦେଖୁଛୁ କଟକରୁ। ଧନ୍ୟବାଦ ଶକ୍ତି, ଅଧିକ ଆଲୋଚନା କରୁଥିବାରୁ।